ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି ଯେ କେଉଁମାନେ ଆବେଦନ କରିବେ, କେବେଠାରୁ ଆବେଦନ ଷ୍ଟାର୍ଟ ହେଉଛି, କ'ଣ ଏହାର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଶେଷ ତାରିଖ କେଉଁଦିନ ରହିଛି, କ'ଣ ସବୁ ଡକୁମେଣ୍ଟ ଦରକାର, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ, ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ, ନିଜ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିବେ, ଯାହାଫଳରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ଯେଭଳି ପହଞ୍ଚି ପାରିବ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆପଣମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଆସିଛି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଦେଖନ୍ତୁ, ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଅନୁସୂଚିତ ଜନଜାତି, ଅନୁସୂଚିତ ଅନ୍ୟାନ୍ୟ ପଛୁଆ ବର୍ଗ ଓ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କର ଅନଲାଇନ୍ ନୂତନ ଦରଖାସ୍ତ ପଞ୍ଜୀକରଣ, ନୂତନ ପାଠ୍ୟକ୍ରମ ପାଇଁ ଆବେଦନ ବା ନବୀକରଣ ବା ସମାନ ପାଠ୍ୟକ୍ରମରେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଆବେଦନ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମନ୍ତ୍ରିତ ହେବା। ପୂର୍ବ ବର୍ଷ ପରି OTP ମାଧ୍ୟମରେ ଆଧାର ପ୍ରାମାଣୀକରଣ ହୋଇ ନୂତନ ID ସୃଷ୍ଟି ହେବ। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା URL ww.scholarship.odisha.gov.inରେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନ ପଞ୍ଜୀକରଣ କରିବେ। ଦେଖନ୍ତୁ, ଏହାଦ୍ୱାରା କୁହାଯାଉଛି ଯେ ଯେଉଁମାନେ ଦଶମ ପରୀକ୍ଷାରେ ପାସ୍ କରିଛନ୍ତି, ସେମାନେ ବର୍ତ୍ତମାନ ଆବେଦନ କରିବେ ଏହି ସ୍କଲାରସିପ୍ ପୋର୍ଟାଲରେ ଏବଂ ଯେଉଁମାନେ ଧରାଯାଉ ଆଗରୁ ଆପ୍ଲାଏ କରିଥିଲେ, ସେମାନେ ରେନୁଆଲ୍ କରିବେ, ସେମାନେ ରେନୁଆଲ୍ ମଧ୍ୟ କରିପାରିବେ। ତେଣୁ ସେମାନଙ୍କୁ ସମସ୍ତଙ୍କୁ ନୂଆ ଆପ୍ଲାଏ ଏବଂ ରେନୁଆଲ୍ ପାଇଁ ଆହ୍ୱାନ କରାଯାଉଛି। ଦେଖନ୍ତୁ, ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନେ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବା ଦରକାର। ଏସବୁ ତାର ଇଲିଜିବିଲିଟି କ୍ରାଇଟେରିଆ ମୁଁ କହୁଛି ବର୍ତ୍ତମାନ। ସେ ସରକାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ତେଣୁ ସେ ଜେନେରାଲ, ଟେକ୍ନିକାଲ କି ପ୍ରଫେସନାଲ ଯେଉଁଥିରେ ହେଲେ ଅଧ୍ୟୟନ କରୁଥିବେ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ଦେଖନ୍ତୁ, ଏଠି ଫ୍ୟାମିଲିର ଆନୁଆଲ୍ ଇନକମ୍ 2,50,000ରୁ କମ୍ ହୋଇଥିବା ଦରକାର ଏଠି କୁହାଯାଉଛି। ତାପରେ ଦେଖନ୍ତୁ, ଅନ୍ୟାନ୍ୟ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପାରିବାରିକ ବାର୍ଷିକ ଆୟ 2,50,000, ସବୁ ପଛୁଆ ବର୍ଗର ମଧ୍ୟ ସମାନ, ଅଧିକ ହୋଇନଥିବ। ପରୀକ୍ଷାରେ ଅତି କମ୍ରେ 50 ଭାଗ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ। ଦେଖନ୍ତୁ, ପରୀକ୍ଷାରେ ସେ 50% ମାର୍କ ରଖିଥିବା ଦରକାର। ଦେଖନ୍ତୁ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ କେବଳ ସାଧାରଣ ବର୍ଗ ଛାତ୍ରଛାତ୍ରୀ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗଙ୍କୁ ବାଦ ଦେଇ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପାରିବାରିକ ବାର୍ଷିକ ଆୟ। ଦେଖନ୍ତୁ, ଯେଉଁ ସେ ST, SC କି SEBC ହେଉ, ତିନିଟା ବର୍ଗର ଛାତ୍ରଛାତ୍ରୀମାନଙ୍କର ବାର୍ଷିକ ଆୟ, ପାରିବାରିକ ବାର୍ଷିକ ଆୟ 2,50,000ରୁ କମ୍ ହୋଇଥିବା ଦରକାର, ଅଫିସିଆଲି ନୋଟିଫିକେସନରେ କୁହାଯାଉଛି। ସେ କେବଳ ସରକାରୀ ଅନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରୁଥିଲେ ମାଟ୍ରିକର ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ସରକାରୀ ସ୍କୁଲରେ ପଢ଼ୁଥିବା ଦରକାର। ତାପରେ ଦେଖନ୍ତୁ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ଉଦ୍ଦିଷ୍ଟ ଛାତ୍ରବୃତ୍ତି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ଯେଉଁଟା OBC ରହୁଛନ୍ତି, ଏଇଟା ST, SC, ଏଇଟା OBC, ଓ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଆର୍ଥିକ ବର୍ଗ।
ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ବାଦ ଦେଇ କେବଳ ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ। ଦେଖନ୍ତୁ, ଦରଖାସ୍ତ ପଞ୍ଜୀକରଣ କରିବା ସମୟସୀମା। ଦେଖନ୍ତୁ, ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ। ଦେଖନ୍ତୁ, ନବୀକରଣ ଅର୍ଥାତ୍ ଯେଉଁମାନେ ରେନୁଆଲ୍ କରିବେ, ରେନୁଆଲ୍ଙ୍କ କେଉଁଦିନ ଷ୍ଟାର୍ଟ ହେଉଛି? 10/8/2021ରୁ ଷ୍ଟାର୍ଟ ହେଉଛି। ଯଦି ଜଣେ ନୂଆ କରିବ, ନୂତନ ପଞ୍ଜୀକରଣ ସମୟ ଦେଖନ୍ତୁ 25/8/2021ରୁ ଷ୍ଟାର୍ଟ ହେଉଛି। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ ଦେଖନ୍ତୁ, ରେନୁଆଲ୍ର ଶେଷ ତାରିଖ ହେଉଛି 15/10/2021। ଯେଉଁମାନେ ନୂଆ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଶେଷ ତାରିଖ ହେବ 25/10/2021। ଦେଖନ୍ତୁ, ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ ମଧ୍ୟ ଦେଇଦେଇଛି। ରେନୁଆଲ୍ର ଶେଷ ତାରିଖ 31/10/2021। ନୂତନ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ 30/11/2021 ସୁଦ୍ଧା ସେମାନେ। ଦେଖନ୍ତୁ, ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ଦ୍ୱାରା ଦସ୍ତଖତ ଗୁଡ଼ିକ ଅନଲାଇନ୍ ମଞ୍ଜୁରୀ କରିବା ଶେଷ ତାରିଖ ରେନୁଆଲ୍ର 15/11/2021 ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିବେ, ସେମାନଙ୍କର 15/12/2021 ସୁଦ୍ଧା କରିବେ। ଦେଖନ୍ତୁ, ବିଶେଷ ଦ ବେଷ୍ଟ, ଏଇଟାକୁ ଭଲ ଭାବେ ଦେଖନ୍ତୁ। ଚଳିତ ବର୍ଷରୁ ମାଟ୍ରିକ ପର ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ପଞ୍ଜୀକରଣ ସମୟରେ ପ୍ରେରଣା ପୋର୍ଟାଲ ନିର୍ଦ୍ଧାରିତ ବକ୍ସରେ ନିଜର ଆଧାର ନମ୍ବର ପ୍ରଦାନ କରନ୍ତୁ। ଯଦି ଉକ୍ତ ଆଧାର ନମ୍ବରରେ କୌଣସି ତ୍ରୁଟି ଥାଏ କିମ୍ବା ନମ୍ବରଟି ଅନ୍ୟ କାହାର ଥାଏ, ତେବେ ଦରଖାସ୍ତଟିକୁ ବାତିଲ କରାଯିବ। ଦେଖନ୍ତୁ, ଆଧାର ଦ୍ୱାରା ଏଠି ଆଧାର ଅଥେଣ୍ଟିକେସନ୍ ହେଉଛି। ଆଧାରରେ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ସେହି ଆଧାର ନମ୍ବରରେ ଆପଣମାନଙ୍କର OTP ଯାଉଛି, ତାପରେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବେ। ଦେଖନ୍ତୁ, ଆଉ କ'ଣ ଦ୍ୱିତୀୟ ନମ୍ବର କ'ଣ ଦେଇଛି? ଆବେଦନକାରୀମାନେ ନିଜ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଯଥା ଆକାଉଣ୍ଟ ନମ୍ବର, IFSC code, ଶାଖା ନାମ ଇତ୍ୟାଦି ପ୍ରେରଣା ପୋର୍ଟାଲ ନିର୍ଦ୍ଧାରଣ ବକ୍ସରେ ପ୍ରଦାନ କଲାବେଳେ ଯତ୍ନବାନ ହେବେ। ବ୍ୟାଙ୍କ ତଥ୍ୟ ପ୍ରଦାନ ବେଳେ କୌଣସି ତ୍ରୁଟି ବିଚ୍ୟୁତି ପାଇଁ ଏହି ବିଭାଗ ଦାୟୀ ରହିବେ ନାହିଁ। ବ୍ୟାଙ୍କ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନ ଦ୍ୱାରା ଯଦି ସରକାରୀ ଅର୍ଥ ଅନ୍ୟ ନମ୍ବର ଥିବା ବ୍ୟାଙ୍କ ଖାତାକୁ ପ୍ରଦାନ କରାଗଲା, ତେବେ ସେଥିପାଇଁ ସେ ଉତ୍ତରଦାୟୀ ରହିବେ। ଉଭୟ ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଦିଆଯାଇଥିବା ନିର୍ଦ୍ଦେଶ ଗୁଡ଼ିକ ଅନୁସାରେ କରିବେ। ଦେଖନ୍ତୁ, ଯୋଗ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅନଲାଇନ୍ ରେଜିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ପଦ୍ଧତି ଉପରୋକ୍ତ URLରେ how to ଆପ୍ଲାଏରେ ବଟନରେ କ୍ଲିକ୍ କରି ଜାଣିପାରିବେ। ଯେହେତୁ ଆଧାର ପ୍ରମାଣୀକରଣରେ ନୂତନ ID ସୃଷ୍ଟି ହେବ, ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି ଯେ ସେମାନଙ୍କର ଆଧାର ଏକ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଛି ଏବଂ UDIAରୁ OTP ଗ୍ରହଣ କରିବା ଫଳରେ। ତେଣୁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିଲେ ସେଥିରେ OTP ଗଲେ ଆପଣମାନେ ପଞ୍ଜୀକରଣ କରିବେ ବା ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ପଞ୍ଜୀକରଣ କରିବା ପାଇଁ ମୁଁ ଆପଣମାନଙ୍କୁ କହିଛି ଆଧାର ଦରକାର, ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବ। ଦେଖନ୍ତୁ, ଆବେଦନକାରୀ ସମ୍ପୂର୍ଣ୍ଣ ସୂଚନା ଯଥା ନାମ, ଲିଙ୍ଗ, ଜନ୍ମ ତାରିଖ ଆଧାରରୁ ଆଣି ଏବଂ ଅଣସମ୍ପାଦିତ, ନନ୍ ଏଡ଼ିଟେବୁଲ୍ ରହିବ। ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଆଧାରରେ ନାମ, ଉପନାମ, ବନାନ ଅନ୍ତର୍ଭୁକ୍ତ ଠିକ୍ ରହିଥିବା ଦରକାର। ତେଣୁ ଆଧାର ଭୁଲ ନଥିବା ଦରକାର। ତେଣୁ ଏଠି ମଧ୍ୟ କୁହାଯାଉଛି, ଶେଷ ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା ନ କରିକିରି ଆବେଦନ କରନ୍ତୁ। ଦେଖନ୍ତୁ, ଏଠି ବହୁତ ବଡ଼ କଥା କୁହାଯାଇଛି। କୋଭିଡ଼-19 ମହାମାରୀ ପରିସ୍ଥିତି ହେତୁ ଛାତ୍ରଛାତ୍ରୀ ଓ ଅନୁଷ୍ଠାନ ଗୁଡ଼ିକ ଯଥାକ୍ରମେ ସମ୍ପୃକ୍ତ ଅନୁଷ୍ଠାନ ଏବଂ DWO ଗୁଡ଼ିକୁ ଆବେଦନ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକୁ ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ, ସେମାନେ ଆୟ, ଜାତି, matric, roll number, bank account ଇତ୍ୟାଦି ବିଶେଷ ତଥ୍ୟ ପୂରଣ କରିବା ସମୟରେ ସମ୍ପୃକ୍ତ ସାର୍ଟିଫିକେଟ୍ ଏବଂ ପୋର୍ଟାଲରେ ଅପଲୋଡ଼ ହୋଇଥିବା ବିବରଣୀ ଅନୁଯାୟୀ ସତର୍କତାର ସହିତ ପୂରଣ କରିବେ। ଅନୁଷ୍ଠାନ DWO।
ସ୍ତରରେ ଯାଞ୍ଚ ପ୍ରକ୍ରିୟା ସମୟରେ ଯଦି କିଛି ଅସଙ୍ଗତି ମିଳେ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବୃତ୍ତି ପ୍ରତ୍ୟାଖ୍ୟାନ କରାଯିବ। ତେଣୁ ଏଇ କୋଭିଡ଼-19 ଯୋଗୁଁ ହାର୍ଡ଼ କପି ସେମାନେ ନେଉନାହାନ୍ତି। ତେଣୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ସଠିକ୍ ଭାବେ ଆପ୍ଲାଏ କରନ୍ତୁ, କିଛି ଭୁଲ ନ ରୁହେ। ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ ଏ ନୋଟିଫିକେସନ୍ କୁହାଯାଇଛି, ଆପଣମାନେ ଯେତେବେଳେ ଆକାଉଣ୍ଟ ନମ୍ବର ଦେଉଛନ୍ତି, ଆକାଉଣ୍ଟ ନମ୍ବର ସଠିକ୍ ଭାବେ ଦିଅନ୍ତୁ। IFSC code, account name, account number ଏସବୁ ଠିକ୍ ଭାବେ ଦିଅନ୍ତୁ। ଯଦି ଆପଣମାନେ ଭୁଲ କିଛି ହେଉଛି, ତାହେଲେ ଯଦି ସେ ଅର୍ଥଟା, ସ୍କଲାରସିପ୍ ମନି ଯଦି ଆଉ କାହା ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲା, ସେଥିପାଇଁ ସରକାର ଦାୟୀ ହେବେ ନାହିଁ ବୋଲି ଏଥିରେ ମଧ୍ୟ ସ୍ପଷ୍ଟ କରି କୁହାଯାଇଛି। ତେଣୁ ଅଫିସିଆଲ PDF, ଏ PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ପାଇଯିବେ। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।